ବନ୍ୟା ବିପନ୍ନଙ୍କ ଦୁଃଖରେ ସାଥୀ ହେଲା ଅକିକ ୱେଲଫେୟାର ଫାଉଣ୍ଡେଶନ। ବରୀରେ 100 ପ୍ୟାକେଟ୍ ରାସନ, 500 ବୋତଲ ପାଣି ଓ ଔଷଧ ବଣ୍ଟନ। ବନ୍ୟାରେ ସବୁ କିଛି ହରାଇ ଦୁର୍ଦ୍ଦିନରେ ଥିବା ଲୋକଙ୍କ ପାଖରେ କେବଳ ରିଲିଫ ନୁହେଁ, ମାନବିକତାର ହାତ ନେଇ ପହଞ୍ଚିଛି ଅକିକ ୱେଲଫେୟାର ଫାଉଣ୍ଡେଶନ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ବନ୍ୟା ପ୍ରଭାବିତ ଲୋକଙ୍କ ନିକଟରେ ଫାଉଣ୍ଡେସନର ଏକ ଟିମ୍ ପହଞ୍ଚି ଖାଦ୍ୟ, ପାନୀୟ ଜଳ ଓ ଔଷଧ ଯୋଗାଇବା ସହ ସେମାନଙ୍କ ଦୁଃଖ ଶୁଣିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଶରଧାପୁର ଗ୍ରାମର ମହମ୍ମଦ ରଫିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ରିଲିଫ ଅଭିଯାନରେ 100 ପ୍ୟାକେଟ୍ ରାସନ ସାମଗ୍ରୀ ଓ 500 ବୋତଲ ବିସ୍ଲେରୀ ପାଣି ବଣ୍ଟନ କରାଯାଇଥିଲା। ବନ୍ୟା ଯୋଗୁଁ ପାନୀୟ ଜଳ ଓ ଖାଦ୍ୟର ସମସ୍ୟା ଭୋଗୁଥିବା ପରିବାରକୁ ଏହି ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଏଥିସହ ଆବଶ୍ୟକ ଲୋକଙ୍କୁ ମେଡିସିନ ମଧ୍ୟ ପ୍ରଦାନ କରାଯାଇଥିଲା। ବନ୍ୟା ପରିସ୍ଥିତିରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଥିବାରୁ ସେଠାରେ ପହଞ୍ଚିବା ମଧ୍ୟ ସହଜ ନଥିଲା। ତଥାପି ବିପନ୍ନଙ୍କ ନିକଟରେ ପହଞ୍ଚିବାକୁ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ବନ୍ୟା ପାଣି ଭିତରେ ଯାଇ ରିଲିଫ ବଣ୍ଟନ କରିଥିଲେ। ରିଲିଫ ଦେଇ ଫେରି ନଯାଇ ପରିବାରଗୁଡ଼ିକ ସହ ଆଲୋଚନା କରି ସେମାନଙ୍କ ଦୁଃଖ, ଅସୁବିଧା ଓ ଆବଶ୍ୟକତା ବୁଝିଥିଲେ। ବିପର୍ଯ୍ୟୟ ସମୟରେ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଅନେକ ବିପନ୍ନଙ୍କୁ ସ୍ୱାସ୍ଥ୍ୟ ସେବା ମାନେ ସାନ୍ତ୍ୱନା ଦେବା ସହ ସେମାନଙ୍କୁ ଏକା ନୁହେଁ ବୋଲି ଆଶ୍ୱାସନା ଦେଇଥିଲେ। ଫଳରେ ରିଲିଫ ବଣ୍ଟନ ସହ ଲୋକଙ୍କ ମନରେ ଆଶା ଓ ସାହସ ସୃଷ୍ଟି କରିବାର ଏକ ପ୍ରୟାସ ଦେଖିବାକୁ ମିଳିଥିଲା। ଏହି ରିଲିଫ କାର୍ଯ୍ୟରେ ବେଣା ପଞ୍ଚରୀର ମହମ୍ମଦ ଫଜଲୁର ରେହମାନ, ଜାଫର ଖାଁ ଓ ଅମଜାଦ ଫାର୍ମାସିଷ୍ଟ ସହଯୋଗ କରିଥିଲେ। ମୁକୁନ୍ଦ ପ୍ରସାଦରୁ ଶେଖ ଅବରାର ଉଦ୍ଦିନ ଅହମ୍ମଦ ଓ ଅବଦୁଲ କରିମ, ତର୍ତୁଆରୁ ମହମ୍ମଦ ଇରଫାନ, ମହମ୍ମଦ ମୁନ୍ସି ୱାହିଦ ସହିତ ମଧ୍ୟ ରିଲିଫ ବଣ୍ଟନରେ ସାମିଲ ହୋଇଥିଲେ। ସେହିପରି ସର୍ଦ୍ଦାପୁରରୁ ମହମ୍ମଦ ସୈଫୁର, ରଥିପୁରରୁ ମହମ୍ମଦ ସବୀର ଏବଂ ସାଲେପୁରରୁ ମୌଲାନା ମତିଉଲ୍ଲା ଏହି ଅଭିଯାନରେ ସହଯୋଗ କରିଥିଲେ। ସ୍ଥାନୀୟ ଯୁବକ ଓ ସ୍ୱେଚ୍ଛାସେବୀଙ୍କ ମିଳିତ ସହଯୋଗରେ ବିପନ୍ନଙ୍କ ପାଖରେ ରିଲିଫ ପହଞ୍ଚାଇବା ସମ୍ଭବ ହୋଇଥିଲା। ବନ୍ୟା ବିପର୍ଯ୍ୟୟରେ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ରିଲିଫ ସହ ସାନ୍ତ୍ୱନା ଓ ସହାନୁଭୂତି ପ୍ରଦାନ କରିଥିବାରୁ ଅକିକ ୱେଲଫେୟାର ଫାଉଣ୍ଡେସନର ଏହି ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଏହି ଅଭିଯାନକୁ ସଫଳ କରିବାରେ ଅଧ୍ୟକ୍ଷ ମହମ୍ମଦ ରଫିକଙ୍କ ନେତୃତ୍ୱ ସହ ସମସ୍ତ ସହଯୋଗୀ ଓ ସ୍ୱେଚ୍ଛାସେବୀଙ୍କ ଭୂମିକାକୁ ମଧ୍ୟ ସାଧୁବାଦ ଜଣାଯାଇଛି। ବନ୍ୟାରେ ବିପନ୍ନଙ୍କୁ ରିଲିଫ ଦେବା ସହ ସେମାନଙ୍କ ଦୁଃଖରେ ଠିଆ ହୋଇ ମାନବିକତାର ପରିଚୟ ଦେଇଛି ଅକିକ ୱେଲଫେୟାର ଫାଉଣ୍ଡେଶନ। ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରେହମାନଙ୍କ ରିପୋର୍ଟ, ସମର୍ଥ ସମାଚାର।